क्या सिंहासन, पाप की परिभाषा पावन, अक्रम अखंड अक्षय।
ଜୟ ଜଗନ୍ନାଥ।
परिणाम परीक्षम प्रस्थानम।
ହାଏ, ହ୍ୟାଲୋ, ନମସ୍କାର। ମୁଇଁ ଆପଣମାନଙ୍କର ଶରତ ଫେର୍ ଥରେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ସମସ୍ତଙ୍କେ ହ୍ୟାପି ରଥଯାତ୍ରା, ଜୟ ଜଗନ୍ନାଥ। ଆଉ ଆଜ୍ ଆମେ ବାହାରିଛୁ ଏଇଟା ଗଛ ଜଗାବାର ଲାଗି। ଗୋଟେ ଆମେ ପଡ଼ାର ପିଲାମାନେ ସମସ୍ତେ ବାହାରିଛନ୍। ଦେଖ, ବହୁତ ମେହନତି। ଆଉ ମୁଇଁ ବି ଆଏ ଯେ ମୁଇଁ ଟିକେ କମ୍ ହେ। ଏଇଟା ସବୁ ଆଜ ଡୁଢ଼ା କୁଡ଼ମୁ ଆଉ କାଏଲ୍ ପରଦିନ ଆନମୁ 100ଟା ଗଛ ଜଗାର ଗୋଟେ ଯୋଜନା କରିଛୁ। କହ ତ, ଆମର ପିଲାମାନେ ମିଶିକରି ଏଇଟା ଜଗଉଛୁ। ଏଇଟା ପିଲାମାନେ ସମସ୍ତେ ଆଇଛନ୍, ଏଇଟା କୁଡ଼ାକୁଡ଼ି କରୁଛନ୍। ଆଉ ଏଇଟା ଆମର ନୈଖୁଆଣ। ତମେ କାଁ କରି ଆଇଛ?
ଆମେ କାଁ କରି, ଆମକେ ତ କୁଆଡ଼େ ନି ମିଲଲା କେନ୍ତା ଯେ।
ଆଉ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆମେ ଗୋଟେ ପ୍ଲାଣ୍ଟେସନ୍ କରବାର ଗୋଟେ ଯୋଜନା କରିଛୁଁ। ଆଉ ସେଥିର୍ ଲାଗି ଆମେ ଏଇଟା ଆସିକିରି ଏଖେନ୍ କୁଡ଼ାକୁଡ଼ି କରୁଛୁଁ। ଏଇଟା ପିଲାମାନେ, ଆମର ପଡ଼ାର ପିଲାମାନେ। ଆଉ ଏଇନା କିଛି ରାଜନୀତିରେ ଆମର କିଛି ତାଙ୍କର ଲାଗି ଏଇନା ଜାଗା ନିନ। ଆମେ ପିଲା ପିଲା ଏଇଟା ସବୁ କରୁଛୁଁ। ଆଉ ଏଥିର୍ ଲାଗି କେନ୍ସି ଆଡ଼ୁ ଫଣ୍ଡିଂ ଏସବୁ କିଛି ମିଲିନି। ଆଉ ପିଲାମାନେ ଯେନ୍ଟା ହେବା ନିଜର ହାତକୁ ଆମେ ଖର୍ଚ୍ଚା ବାର୍ଚ୍ଚା କରିକିରି ତାରପରେ କରାହେବା। ଆଉ ଯେନ୍ ଦିନ ଆମେ ଗଛ ଜଗାମୁ, ସେଦିନ ଗୋଟେ ଭୋଜିଟେ କର୍ମୁ। ଆଉ ସେଦିନ ଫେର୍ ଭିଡ଼ିଓଟେ ବନାମା ଆଉ ବଢ଼ିଆ ସେ। ଆଉ ତାରପରେ ଏଇ ଗଛ କେତେ ଦିନେ ବଢ଼ବା, ଏସବୁ ଟିକେ ଅପଡ଼େଟ୍ ଦେବି। ମୁଇଁ ଭାବୁଛେଁ କି ଅପଡ଼େଟ୍ ଦେବି, ଡେଲି ଡେଲି ଆସିକରି ଦେଖାବି କେତେ କେତେ ଦୂର ଗଲା କାଣା। ତ ଯାଉଁ, ଏଇଟା ପିଲାମାନେ କୁଏଡ଼ କମ୍ ଅଛେ। ଏଇଟା କାହାରି ମାନେ ବହୁତ କମ୍ ପିଲା, ଏଇଟା ଚାକିରିଆ ଘରର ତ ବୋଲେ କାହାରି ଘରେ କୁଏଡ଼ ନିନ। ତ ଦୁଇ ତିନିଟା ଯିଏ ଅଛନ୍, ଏଇଟା ଟିକେ ଗରିବ ଘର ଲୋକର, ତାଙ୍କର କୁଏଡ଼ ମାନେ ଅଛେ। ଆଉ ସେ ଭିତରୁ ମୁଇଁ ବି ଗୁଟେ ଆଉ ମୁଇଁ ବି ଗୋଟେ କୁଏଡ଼ ଆଣିଛେ। ମୁଇଁ ବି ଗୋଟେ ଗରିବ ପରିବାର। ଆଉ ଏଇଗୁରା ଧନୀ ଘରର। ଆଉ ଦେଖ, ଏଇଟା ଧନୀ ଘରର ପିଲା, ଦେଖ, ରୂପାର ଚେନ୍ ପିନ୍ଧିଛନ୍। ଆଉ ବି ଆମର କେତେଟା ପିଲା ଅଛନ୍ ଯେ କି ପହଞ୍ଚି ନିହା ପାରନ୍, ସେମାନେ ଟିକେ ନିଜର ନିଜର କାମ ଥି ବ୍ୟସ୍ତ ରହିଯାଇଛନ୍। ଆଉ ଜଗାଲା ଦିନ ସମସ୍ତେ ଆଇବେ ବୋଲିକରି ମୁଇଁ ଆଶା କରୁଛେଁ। ଆଉ ଯାଉଁ, ଏମାନେ ଏଖେନ୍ ଫେଜ୍ କେ ଫେଜ୍ ଏଇଟା କୁଡ଼ା ଆରମ୍ଭ କରାହେବା, କାଁଜେ ବୋଇଲେ କୁଏଡ଼ କମ୍ ଅଛେ। ଇମାନେ କୁଡ଼ି ସାରିଲା ପରେ ମୁଇଁ କୁଡ଼ିବି। ଆଉ ମୁଇଁ କେନ୍ତା କୁଡ଼ସି ଯେ ଦେଖାବି। କୁଏଡ଼ ଭଙ୍ଗେଇ ଦେଲେନ ଇଆଡ଼େ ଜିନିଷର କାମ କରୁଛନ୍ ଯେ। କାହାର ଘରର ଆରେ କୁଏଡ଼ଟା? ଓ ଆମର ପିଲାମାନେ ପୁରା ରାଗିଗଲେନ। ଜିନିଷର ଖରା ହଉଛେ ଯେ ପିଲାମାନେ କଲିଆ ପଡ଼ିଗଲେନ ବୋଲେ ସେଥିର୍ଲାଗି ରାଗି ଏଇଟା ଆଜି ଗଛ ଜଗାବେ ବୋଲିକରି ଗୋଟେ ଭାବୁଛନ୍। ଆଉ ମୁଇଁ ଟିକେ ଖାଲି ଘରୁ ନି ବାହାରେ ବୋଲେ ମୁଇଁ ଟିକେ ଗୁରା ଅଛେଁ ଖାଲି। ଏଇଟା ଦେଖ, କେନ୍ ହିସାବର ଏଇଟା କାମ କରୁଛନ୍, କୁଏଡ଼ ଭଙ୍ଗେଇ ଦଉଛନ୍ ପୁରା। ତିନିଟା ଡୋଡ଼ା ଦି କୁଏଡ଼ ଭଙ୍ଗାଲେ ନା ଏଇଟା। 100ଟା ଡୋଡ଼ା କୁଡ଼ବାର ଅଛି। ଦେଖିପାରୁଥିବେ କେନ୍ ହିସାବରେ କାମ କରାହଉଛି। ଏଟା କହଲି ବି ହିଦି ଗଲାନ। ମୁଇଁ ପୁରା ଗୋଟେ ମେହନତି ପିଲା। ଖାଲି କିଛି ଖାଲି ଢୁଡ଼ା କରିବି, ଗଛ ଆଉ କିଛି ନାଇଁ।
ପିଲା ଥକି ଯାଇଛନ୍, ମେହନତ କରିଛନ୍। ଆଜ ଏଇଟା ଗୋଟେ ଯାଉଛେ ଏଛେନ୍। ଏଇଟା ସବୁ ଥକି ଗଲେ ପିଲାମାନେ। ହଁ, ରୁଗୁଡ଼ା ଫୁଗୁଡ଼ା ଖୋଜି ବସଲେ ନ ଏଇଟା। ଏ ଥକି ଗଲେ ନ।
ହାଏ, ଆଉ କୁଡ଼ି କୁଡ଼ା କରି ପୁରା ବିଧରି ଗଲାନ। ଏଟା ଟିକେ ବରଗଛ ନାଇଁ, ବରଗଛ ନୁହେଁ, ଏଟା ସରଗି ଗଛ ତଲେ ଟିକେ ବସିଛୁ ସମସ୍ତେ। ମୁଢ଼ି ମୁଢ଼ା ଆଣିଛୁ ଆଉ ଟିକେ ସାନି ସୁନାରି ଖାଇମୁ, ତାପରେ ଗାଧି ଗୁଧା କରି। ଆଜି ରଥଯାତ୍ରା ବି ଆଉ ତମକେ ଦେଖାବି ଆଜକା ରଥଯାତ୍ରା ବି କେନ୍ତା ଆସି ଆମର କୁଚିଣ୍ଡାନେ। ଆଉ ଆମର ଏଇ ଗଛଟାକୁ ଆମେ ଦେଖମୁ କେତେ ଦୂର ତକ ଯିବା, ଆମର ନାତି ନାତୁଣୀ ମାନେ ସେ ଛାଁ ପାଇ ପାରବେ କି ନି, କି ଫଲ ମୂଲ ଖାଇ ପାରବେ କି ନି ଦେଖମା ଟିକେ, କେତେ ଦିନ ତକ ମୁଇଁ ବଞ୍ଚୁଛେ ଆଉ ସେ ଆମର ଗଛ କେତେ ଦିନ ତକ ବଞ୍ଚୁଛେ, ଆମର ନାତି ନାତୁଣୀକେ ଏସବୁର ଫାଇଦା ମିଲୁଛେ କି ନି ଟିକେ ଦେଖମା। ଆଉ ଏତେ ବେଲ ତକ ତ ମୁଇଁ ଥିବି କି ନି ଯେ କି ଜାନିଛେ, କିନ୍ତୁ ଆଦେ ଏଇଗୁରାକ ଥିବେ।
ତମେ ଟିକେ ଦେଖାବ, ମୋର୍ ନାତି ଗିରାକେ କହେବ ଟିକେ, ଏଇଟା ଆମେ କରିଥିଲୁ ବୋଲିକିରି, ଯେନ୍ ଯେନ୍ ମାନେ ଅଛ। ଆଉ ମୋର୍ ତ ଟାଇମ୍ ଗଲାନ। ଆଉ କହ, ତମେ ଗୋଟେ କିଛି କହ। ଆଜ ଯେନ୍ ଏନେ କୋଡ଼ା କୋଡ଼ି କଲ, କେନ୍ତା ଲାଗଲା ତମକେ ଟିକେ କହ। ଆଁ, କାଣା କହ, ଟିକେ କହ କେନ୍ତା। ହଁ, ଆଉ କୁଲ କାଁଟା ଇଂଲିଶ ତିନି କହ ଟିକେ, ଓଡ଼ିଆ ଦି କହ ଟିକେ। ହଁ। ଆଉ ଇତାର ଭାଷା କିଏ ବୁଝୁଛ, ସେ ଟିକେ କମେଣ୍ଟ କରବ ଆଉ କହବ।
ମୋବାଇଲ ଧରି ନିଆ ଜାନ। ଷ୍ଟାର୍ଟ।
ଧର, ମୁଠେ ଖାଇବା ତ କେନ୍ ସାଲ ଅଛି।
ମାରିବ ଡାଇରେକ୍ଟ।
ଏଇଟା ଦେଖ, ଏଡ଼କି ଏଡ଼କି ଛୋଟ ଛୋଟ ପିଲାମାନେ ଦେଖ, ସମାଜର ଉନ୍ନତି ଲାଗି ମାନେ ଆଜ ଗୋଟେ ବଡ଼େ ପ୍ରୟାସ କରିଛନ୍। ଆଉ କାଲ୍କା ସେଟା କାଲ୍ ୟା ତ ପରଦିନ ଗଛ ଜଗା ହେବା, ଫେର୍ ମାନେ ଥିବେ। ଆଉ ହେଦିନ ମୁଢ଼ି ନି, ହେଦିନ ଟିକେ ମାଂସ ଟିକେ ହେବା, ମାଂସ ଟିକେ ହେବ। ଆଉ ଏଇଟା ଆମର୍ ରନ୍ଧନିଆ ବାବୁ ଦେଖ, ଏଇଟା ବହୁତ ବଢ଼ିଆ ଚାଖନା ରାନ୍ଧସନ୍, ମାନେ ଭାଜସନ୍ ବଲ ତ। ଏଇଟା ଏଖେନ୍ ଆସୁଛୁ, ଏଖେନ୍ ଗାଧମୁ, ତାରପରେ ଯିମୁ। ଆଉ ତାରପରେ ଆଜ ରଥଯାତ୍ରା ଦେଖି ଯିମା। ଆଉ କେତେ ମସ୍ତ ଲାଗା, ପୁରା ସୁନ୍ଦରୀ ସୁନ୍ଦରୀ। ବନ୍ଦ କରିକି ରଖିଦେବ। ଆରେ ସେ ବି କାଁ ଦିନ ଥିଲା, ତିହାରଟେ ଆସିଲେ ନୂଆ କପଡ଼ା 20 ଟଙ୍କା ଲାଗି ଉଣ୍ଡି ଘେସରି କାନ୍ଦି ଲାଗୁଥିଲା। ଏଖେନ୍ ଗୋଟେ ଏନ୍ତା ଦିନ ଆସିଛେ, ଯେନ୍ଟା ପିନ୍ଧିଲେ ହେଟା ହିଁ ନୂଆ ଲାଗୁଛେ। କାଁ ବୋଲୁଛ? ଜୟ ଜଗନ୍ନାଥ।
99। 84। 29।
29।
ତ ଫଟୋ ଘିଚବାର୍ ଲାଗି ଅଛ କାଁ?
ଆଉ ଦେଖିପାରୁଥିବେ, ଆମେ ଯାତ୍ରା ଦେଖବାର୍ ଲାଗି ବାହାରି ପଡ଼ିଲୁନ। ଏଇଟା ଦେଖ, କେନ୍ ସାରା ବାହାରିଛନ୍ ଦେଖ ପୁରା। ଆଉ ଫଟା ଫଟା ପିନ୍ଧିକିରି। ଆଉ ଏଇଟା ଦେଖ, କେନ୍ ଷ୍ଟାଇଲ୍ର ଅଛନ୍ ଦେଖ। ଏଇଟା ଖଟା ମିଠା, ଏଇଟା ଜାଣିପାରୁଥିବେ, ଇନଷ୍ଟାଗ୍ରାମ ସର୍ଚ୍ଚ ମାରିଦେବେ, ଏଇଟା ଖଟା ମିଠା। ଏମାନଙ୍କର ଗୋଟେ ବହୁତ ବଢ଼ିଆ ଗୁପଚୁପ୍ ଷ୍ଟଲ୍ ଅଛି, ବହୁତ ବଢ଼ିଆ ବନାସନ୍ ସେମାନେ, ହାଇସ୍କୁଲ ସାମ୍ନାରେ ଲଗାସନ୍। ଦେଖିଥିବ, ଏଇ ପିଲାକେ ଚିହ୍ନ ଟିକେ, ବହୁତ ବଢ଼ିଆ ଟେଷ୍ଟ ବନାସନ୍। ଆଉ ଏଇଟା ଆମେ ପହଞ୍ଚିଗଲୁ ଏଇଟା ମେନ୍ ରାସ୍ତାକେ। ଆଉ ଟିକେ ଦୂର। ଆଉ ଏଇଟା ପୁରା ଗହଦି ବିହଦି ଗଲେନ ଜିନିଷ। ଆଉ ଏଖେନ୍ ଖାଲି ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଦେଖିପାରୁଥିବ, ରଥ ଘିଚି ଘିଚି ପୁରା ଗହଳି ହେଇଗଲାନ, ପୁରା ଠାଲନା ଲାଗିକିନା। ଆଉ ବହୁତ ଦୂର ଅଛି।
ଧନ୍ୟବାଦ।
ଆଉ ଏଇଟା ବହୁତ ମେହନତ କରିକିରି ଭଗବାନଙ୍କୁ ତାଙ୍କର ମାଉସୀ ଘରେ ଛାଡ଼ି ସାରିଲା ପରେ ଆମେ ଏଇଟା ସବୁ ବାହାରି ପଡ଼ିଲୁ ଘରକେ। ଆଉ ଦେଖିପାରୁଛ ପିଲାମାନେ କେନ୍ତା ଗହଦି ଭିଜି ଯାଇଛନ୍ ପୁରା।
पूरा भीग गए हैं, हम भीग गए हैं भाई, भीग
और ये अंधे को कहाँ लेके आए हो इधर? ଆଉ ଦେଖ, ପୁରା ପିଲାମାନେ ପୁରା ବହୁତ ଖୁସି ଅଛନ୍, ପୁରା ବହୁତ ମଜା ଲାଗୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆନନ୍ଦ କୁମାର ହରି ବୋଲ। ଇଏ କାଣା ଦେଖବା ପାଇଁ ଇଟାକେ ଆନିଛ ଯେ ଯାତ୍ରା?
मैं सब कुछ बोलता हूँ इसको रे।
अरे, जगन्नाथ के आशीर्वाद में सब करता हूँ।
सब देखता है, सब देखता है आशीर्वाद।
ଏ କିଛି ଦେଖି ନି ପାରତା है, ଇଟାକେ ପୁରା ଅନ୍ଧାରେ ଦେଇକି ନେଇକିରି ଆସା है, देखो।
हमारे दोस्त है ना, जाएंगे।
ये पूरा छपका डौड़ा होके जा रहा है, देखो।
हमारे दोस्त है, लाएंगे ना देखने के लिए। ମା ଟିକେ ଅଛି, ଘର ଯିମା, ଚିନ୍ତା नहीं କର। ବୁଝିଲୁ କି ନି? ପ୍ରଭୁ ଦର୍ଶନ କଲୁ।
ଆଇସ୍କ୍ରିମ ଦୋକାନ ଟିକେ ଖାଡ଼ କରବୁ।
ଖାଇମା, ଖାଇବ। ପ୍ରଭୁ ଦର୍ଶନ କଲୁ, ମନକୁ ତୃପ୍ତି ହେଲା।
ଆଉ ଆଜିର ଲାଗି ଏତ୍କି, ଆମର ଭିଡ଼ିଓକେ ଇନେ ବିରାମ ଦେମା। ଆଉ ଫେର୍ ନେକ୍ସଟ ଭେଟ ହେମା କେନ୍ସି ଜାଗା ନା ଆଉ କେନ୍ସି ନୂଆ ଭିଡ଼ିଓ ନା। तब तक के लिए ଟାଟା, ବାଏ, सी you.
Like, comment and share करो।
और ये देखो, अंधे है।
ବାବୁ, ଧନ୍ୟବାଦ। ଲାଷ୍ଟ ତକ।
କାଟା। ଆଉ ମୋର୍ ଭିଡ଼ିଓକେ ଭଲ ଲାଗଲା ବୋଲେ, ମୋର୍ ଭିଡ଼ିଓଟା ଭଲ ଲାଗଲା ବୋଲେ ହଁ, ଆଦେ କହି ଟିକେ।
ଏଣ୍ଡିଂ ନା କହିବ। ଠାକୁରଙ୍କ କୃପାରୁ।
ଏଇ ଖାଲି ଠାକୁର ଠାକୁର ବୋଇଲା। ଆଉ ମୋର୍ ଭିଡ଼ିଓଟା ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ ସବୁ ସବସ୍କ୍ରାଇବ୍ ବି କରିଦେଇଥିବ। ଆଉ ବହୁତ ଖୁସି ଲାଗଲା ଆଜି ଯାତ୍ରା ଦେଖିକରି, ପୁରା ଗହଦି ଗଲି ନା, ପୁରା ମାଉସୀ ଘରକେ ପହଞ୍ଚେଇ କରି ଆସିଲି ମୁଇଁ ଏଖେନ୍। ଆଉ ତାରପରେ ଫେର୍ ଭେଟ ହେମା ଆଉ ଆର ବାହାଡ଼ା ବେଲକେ। କିରି କେନ୍ତା ଲାଗୁଛେ? ଏ ବାବା।